ଏସ. ଛଚିନାଠାରେ ସାହିତ୍ୟ ସମ୍ମିଳନୀ ପକ୍ଷରୁ କଳାକାରଙ୍କ ମହା ଅଧିବେଶନ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ. ଛଚିନାଠାରେ ଶୁକ୍ରବାର ଦକ୍ଷିଣ ସାହିତ୍ୟ ସମ୍ମିଳନୀ ପକ୍ଷରୁ କଳାକାରଙ୍କ ମହା ଅଧିବେଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ସ୍ଥିତ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗଦେଇ କଳାକାରଙ୍କୁ ସମ୍ମାନିତ କରିବା ସହ କଳାକାରଙ୍କୁ ଉତ୍ସାହିତ କରିଥିଲେ। ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବରିଷ୍ଠ ନେତା ପ୍ରତାପ ନାୟକ ଉଦ୍ଘାଟନ କରି ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ପ୍ରଶଂସା କରିବା ସହିତ କଳାକାରଙ୍କୁ ସରକାର ଉପେକ୍ଷା ନକରି ପ୍ରୋତ୍ସାହନ ଦେବା ନେଇ ବକ୍ତବ୍ୟ ରଖିଥିଲେ। ସାହିତ୍ୟ ସମ୍ମିଳନୀ ପକ୍ଷରୁ କଳା ସଂସ୍କୃତିକୁ ନେଇ ଆୟୋଜିତ କରାଯାଉଥିବା ଏଭଳି ସମାବେଶକୁ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟ ବକ୍ତା ତଥା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।